ଦୁର୍ଗାପୂଜା ଭସାଣିରେ ଯେଉଁ ଘଟଣାଟି ଘଟିଥିଲା, ଅଘଟଣଟି ଘଟିଥିଲା, ସେଇ ଅଘଟଣଟିକୁ ଆମର କମିଶନରେଟ ପୋଲିସ କଟକ ବିପିଡି ଭାରି ଗୁରୁତ୍ୱର ସହକାରେ ନେଇଛି ଆଉ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମେ ଆମେ ତଦନ୍ତ କରି 6 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ। ଆଜି ମଧ୍ୟ 3 ଜଣ ଆହୁରି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ ହେବେ। ଏବଂ ଆମର ତା ସାଥିରେ ଅଛି ଯେ କୌଣସି ପ୍ରକାର ଏଇ ଘଟଣା ଆଉଥରେ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ମଧ୍ୟ ଆମେ ତତ୍ପର ଅଛୁ।
ସହରରେ ଦଙ୍ଗା କମିଯାଇଛି ସତ, ବର୍ତ୍ତମାନ ଶାନ୍ତି ଫେରି ଆସିଛି। ପ୍ରତ୍ୟେକ ଜାଗାରେ ପୋଲିସ ନିୟୋଜିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ କୋଉଠି ନା କୋଉଠି ହାତୀପୋଖରୀ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଘର ଘର ଯାଞ୍ଚ କରୁଛି ଏବଂ ଯୋଉମାନେ ଯୋଉ ଦଙ୍ଗାରେ କାଳେ କି ସାମିଲ ଥିବେ, ସେଇମାନଙ୍କ ଘର ଉପରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଯଦି କିଛି ସୁରାଗ ପାଉଛି, ସେମାନଙ୍କୁ ନେଇଯାଉଛି ଥାନାକୁ, ପଚରା ଉଚରା ମଧ୍ୟ କରୁଛି। ଯୋଉଭଳି ଭାବରେ ରହିଛି ବର୍ତ୍ତମାନ ହାତୀପୋଖରୀରେ ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଭାବେ ଚାହାଣି ହେଇଛନ୍ତି ଏବଂ ଯୋଉଭଳି ଆକ୍ଟିଭିଟି ଥିଲା, ଯୋଉ ଲୋକଙ୍କର କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ କଟକ ବର୍ତ୍ତମାନ ଅଶାନ୍ତର ପରିବେଶ ଭିତରେ ରହିଥିଲା ଏବଂ ଯଦିଓ ଶାନ୍ତି ବର୍ତ୍ତମାନ ଫେରି ଆସିଛି, ପୋଲିସ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛି ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚୁଛି, କାଳେ କୌଣସି ମାରଣାସ୍ତ୍ର ରଖିଥିବେ କିମ୍ବା କୌଣସି ନେଗେଟିଭ ଅର୍ଥରେ ରହିଥିବେ, ସେଥିପାଇଁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସପି ସାର୍। ସାର୍, କୋଉଭଳି ବର୍ତ୍ତମାନ ରହିଛି ଯାଞ୍ଚ, ଯେହେତୁ ବର୍ତ୍ତମାନ ଚାଲିଛି ଏକ ପ୍ରକାର
ଭାବରେ ପୋଲିସ ଯୋଉ ସ୍ଥାନରେ ଗଣ୍ଡଗୋଳ ହୋଇଥିଲା, ସେ ସ୍ଥାନରେ
କ୍ୟାମ୍ପ ରହିଛି, ବର୍ତ୍ତମାନ ରେଡ୍ କରାଯାଉଛି ଘର ଘର, କଣ ରେଡ୍ କରୁଛନ୍ତି ଏବଂ ଯେଉଁମାନଙ୍କ ନାଁରେ ଅଛି।
ଅଞ୍ଚଳର ପ୍ରତ୍ୟେକ
ଯୋଉ ଘଟଣା ଆମର ଦୁର୍ଗାପୂଜା ଭସାଣିରେ ଘଟିଥିଲା, ସେଇ ଭସାଣିରେ
ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆପଣ ଗୋଟିଏ ପରେ ଗୋଟିଏ ଘର ବୁଲୁଛନ୍ତି, କଣ ସାର୍ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦୁର୍ଗାପୂଜା ଭସାଣିରେ ଯୋଉ ଘଟଣାଟି ଘଟିଥିଲା, ଅଘଟଣଟି ଘଟିଥିଲା, ସେଇ ଅଘଟଣଟିକୁ ଆମର କମିଶନରେଟ ପୋଲିସ କଟକ ବିପିଡି ଭାରି ଗୁରୁତ୍ୱର ସହକାରେ ନେଇଛି ଆଉ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମେ ଆମେ ତଦନ୍ତ କରି 6 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ। ଆଜି ମଧ୍ୟ 3 ଜଣ ଆହୁରି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ ହେବେ। ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କର ଘର ସର୍ଚ୍ଚ କରିବାକୁ ପଡୁଛି ଆଉ ସେମାନଙ୍କର ଆଇଡେଣ୍ଟିଟି କ'ଣ ଅଛି, କେତେ ଦିନ ହେଲା ରହିଲେଣି, ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଚାଲିଛି। ଏବଂ ଆମର ତା ସାଥିରେ ଅଛି ଯେ କୌଣସି ପ୍ରକାର ଏଇ ଘଟଣା ଆଉଥରେ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ମଧ୍ୟ ଆମେ ତତ୍ପର ଅଛୁ। କୌଣସି ପ୍ରକାର ଅଘଟଣ କରିବାକୁ ଦେବୁ ନାହିଁ ଏବଂ ଯେଉଁମାନେ ଧରା ହେଉଛନ୍ତି, ଆଇନ ଅନୁସାରେ ଆଇନ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଉ ଗୋଟେ କଥା ଏବେ ସୋସାଇଟିକି ଅପିଲ କରୁଛୁ, କୌଣସି ପ୍ରକାର ଏଇ ଗୁଞ୍ଜରଣ, କୌଣସି ପ୍ରକାର ଏଇ ଯୋଉ ର୍ୟୁମର କରୁଛନ୍ତି, ତାକୁ ବିଶ୍ୱାସ ନ କରି କୌଣସି ପ୍ରକାର ଯଦି ସନ୍ଦେହ ହେଉଛି, ଆମ ସହିତ ଡାଇରେକ୍ଟରେ କଣ୍ଟାକ୍ଟ ଆସନ୍ତୁ। ଏସବୁ କୌଣସି ଜିନିଷ ସୋସିଆଲ ମିଡିଆରେ ପକାନ୍ତୁ ନାହିଁ, ଯାହାଫଳରେ ଆମ ସମାଜର ଶାନ୍ତି ଯେମିତି ଆମେ ବଜାୟ ରହିବା ପାଇଁ ଅଛି।
ସାର୍, ଆଜି ସାର୍, ଆଜି ଆମେ ଦେଖିଲୁ ଯେତେବେଳେ ଆପଣ ମାନେ ଗୋଟିଏ ପରେ ଗୋଟିଏ ଘରେ ଯାଞ୍ଚ କରୁଛନ୍ତି, ହାତୀ ପୋଖରୀ ଏବଂ ପଦମ ରସୁଲ ଆଉ କିଛି ଅଞ୍ଚଳ ସାର୍ ରହିଛି?
ହଁ, ସେସବୁ ଜିନିଷ ଆମମାନଙ୍କର ତଦନ୍ତରେ ଆଣିଛୁ। ଯାହାର ବିଶେଷ ଖବର ଆମେ ପାଉଛୁ, ସେଇ ଖବର ଉପରେ ହିଁ ଆମମାନଙ୍କର ସର୍ଚ୍ଚ ପ୍ରକ୍ରିୟା ଜାରି ରହୁଛି।
ସାର୍, କୋଉ କୋଉ ଅଞ୍ଚଳ?
ବାହାର ଲୋକ କିଛି ରହିଛନ୍ତି କଟକରେ?
ଗୁଡ଼ିକ ଆମର ବି ତଦନ୍ତାଧୀନ ଅଛି। ତଦନ୍ତରେ ଆମେ ବି ଅନ୍ତର୍ଭୁକ୍ତ କରୁଛୁ, ଯୋଉମାନଙ୍କର ଇନଭଲଭମେଣ୍ଟ ଆଉ କାହାର କାହାର ଭିତରେ ଅଛି, କିଏ ମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଥିଲେ ସେମାନେ, ତାର ତଦନ୍ତ ଚାଲିଛି।
ସାର୍, ବିଶେଷ କରି କୋଉ
ଜାଗାରେ ଗଣ୍ଡଗୋଳ ହେଇଥିଲା, ସେଠି କିପରି ପ୍ରକାର କଣ ପାଇଁ ହେଲା, ତାକୁ ତଦନ୍ତାଧୀନ ଅଛି। ପିଲାମାନେ କୋଉ କୋଉ ଜାଗାରୁ ଆସିଥିଲେ, ସେମାନେ କୋଉଠାର ପିଲା, ବିଭିନ୍ନ ପ୍ରକାର ଦିଗକୁ ଆମେ ନେଇ ତଦନ୍ତ ଆଗେଇଛୁ।
ସାର୍, ଆପଣ ଯୋଉ 9 ଜଣ
କଟକରୁ ଆସି ରହୁଛନ୍ତି ଏମାନେ, କିନ୍ତୁ ବାହାରେ ସେମାନେ ଅନ୍ୟ ଜାଗାକୁ ବିଲଙ୍ଗ କରନ୍ତି। ସେ ତାର ଗୋଟେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ, ସେଟା ଗୋଟେ ଆମ ପାର୍ଟ ଅଫ the investigation ଅଛି, ତେଣୁ ସେଥିପାଇଁ ସେଟା ବି ଚାଲିଛି।
ସାର୍, ଆଉ ଗୋଟେ କଥା
ଯେଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ କହୁଥିଲେ ଯେ କଟକର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଯାଞ୍ଚବିନ ଆରମ୍ଭ କରିଛି। ଯେହେତୁ କଟକରେ ଏକ ପ୍ରକାର ଦଙ୍ଗା ହୋଇଥିଲା ଏବଂ ଯୋଉ ଦଙ୍ଗାରେ ଯୋଉମାନେ ସାମିଲ ଥିଲେ, ସେଇମାନଙ୍କ ଉପରେ ସସ୍ପେନ୍ସ ଆସିବାରୁ ବର୍ତ୍ତମାନ କଟକର କିଛି ଅଂଶ ଯଦି କହିବା, ତାହେଲେ ଏଇ ଯୋଉ ହାତୀପୋଖରୀ ଅଞ୍ଚଳର କିଛି ଘରେ ମଧ୍ୟ ଯୋଉ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ, ସେ 6 ଜଣଙ୍କର ଆଇଡେଣ୍ଟି କାର୍ଡ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଯୋଉମାନେ ବାହାରୁ ଆସି ଏଠାରେ ରହିଛନ୍ତି, ସେମାନଙ୍କ ଆଧାର କାର୍ଡକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯଦି କିଛି ସସ୍ପେନ୍ସ ଆସୁଛି, ସେମାନଙ୍କୁ ମଧ୍ୟ ଉଠେଇ ନେଉଛି ଏବଂ ଥାନା ରଖି ପଚରା ଉଚରା ଜାରି ରଖିଛି। ବର୍ତ୍ତମାନ ଯଦି କହିବା, ତାହେଲେ ଯୋଉ 3 ଦିନ ତଳେ ଯୋଉଭଳି ଭାବରେ କଟକରେ ଏକ ଦଙ୍ଗା ହେଇଥିଲା, ସେ ଦଙ୍ଗାରୁ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରତ୍ୟେକ ଜାଗାକୁ ଯାଞ୍ଚ କରୁଛି ଏବଂ ଯଦି କାହା ଉପରେ ସନ୍ଦେହ ଆସୁଛି, ତାକୁ ପୋଲିସ ଥାନାକୁ ନେଇଯାଉଛି। ଯଦି ବର୍ତ୍ତମାନ ସୁଦ୍ଧା ଯାହା ସବୁ ଦଉଥିଲେ ସୂଚନା, ଏସିପି ଯୋଉଭଳି ଭାବେ କହୁଥିଲେ ଯେ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଗିରଫଦାରୀ ନିଶ୍ଚିତ ଭାବେ ବଢିବ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ହାତୀପୋଖରୀ ଅଞ୍ଚଳର ଯେଭଳି ଭାବରେ ପୋଲିସ ବର୍ତ୍ତମାନ ଛାଣି ହେଇଛନ୍ତି ଏବଂ ପ୍ରତ୍ୟେକ ଘରକୁ ଘର ପୋଲିସ ଯାଞ୍ଚ କରୁଛି ଏବଂ ଯୋଉମାନଙ୍କ ଉପରେ କିଛି ସନ୍ଦେହ ଆସୁଛି, ସେମାନଙ୍କୁ ପୋଲିସ ନଉଛି। ଏ ପ୍ରକ୍ରିୟା ନିଶ୍ଚିତ ଭାବେ କୋଉଠି ନା କୋଉଠି ପୋଲିସର କଣ୍ଟିନ୍ୟୁ ରହିବ। ଯେହେତୁ କଟକରେ ଏତେ ବଡ ଘଟଣା ଘଟିଲା ଏବଂ ଯୋଉମାନେ ବାହାରୁ ଆସନ୍ତୁ ବା କଟକ ଲୋକ ହୁଅନ୍ତୁ, ଯୋଉମାନେ ବି ଏଭଳି ଏକ ଦଙ୍ଗାରେ ସାମିଲ ଅଛନ୍ତି, ପୋଲିସ କାହାକୁ ମଧ୍ୟ କ୍ଷମା ଦେବନି। ଯୋଉଭଳି ଭାବେ କହୁଥିଲେ ଏସିପି, 6 ଜଣଙ୍କର ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ଏବଂ ଯୋଉଠି ବର୍ତ୍ତମାନ ହାତୀପୋଖରୀ ଅଞ୍ଚଳରେ ପୋଲିସ ଘର ଘର ଯାଞ୍ଚ କରୁଛି, ଯୋଉମାନଙ୍କର କିଛି ସସ୍ପେନ୍ସ ଆସୁଛି, ସେମାନଙ୍କର ଆଧାର କାର୍ଡ। ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରି ଫରୱାର୍ଡ କରିଥିବା ବେଳେ ଆଜି ନିଶ୍ଚିତ ଭାବେ ଆଉ 3 ଜଣଙ୍କୁ ହାତୀପୋଖରୀ ଅଞ୍ଚଳରୁ ଗିରଫ କରିଛି ଏବଂ ସେମାନଙ୍କ ଘରେ କିଛି କାଳେ କୌଣସି ମାରଣାସ୍ତ୍ର ଜିନିଷ ରଖିଥିବେ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେଥିପାଇଁ ପୋଲିସ ବର୍ତ୍ତମାନ ଘର ଘର ବୁଲି ଚେକିଂ କରୁଛି ଏବଂ ଯାହା ଉପରେ ଡାଉଟ ଆସୁଛି ତାଙ୍କର ଆଧାର କାର୍ଡ, ପରିଚୟ ପତ୍ର ମାଗୁଛି। ଯଦି କୌଣସି ସସ୍ପେନ୍ସ ହଉଛି, ସେମାନଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଛି ଥାନାକୁ ଏବଂ ପଚରା ଉଚରା ଜାରି ରଖିଛି। କୌଣସି ପରିସ୍ଥିତିରେ ମଧ୍ୟ ଏଭଳି ଏକ ଦଙ୍ଗାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଯେଉଁଭଳି ଭାବରେ ଡିଜିପି ୱାଇବି ଖୁରାନିଆ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଜାଗା, କଟକର ଯୋଉ ଯୋଉ ଜାଗା ରହିଛି, ହାତୀପୋଖରୀ କଥା କୁହନ୍ତୁ ବା ଦରଗା ବଜାର କଥା କୁହନ୍ତୁ ବା କଦମ ରସୁଲ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ପୋଲିସ ବର୍ତ୍ତମାନ ଯାଞ୍ଚ କରିବ। ନିଶ୍ଚିତ ଭାବେ ଯୋଉମାନଙ୍କ ଉପରେ ସସ୍ପେନ୍ସ ହେଉଛି, ସେମାନଙ୍କୁ ପୋଲିସ ଉଠେଇ ନେଇ ପଚରା ଉଚରା ଜାରି ରଖିଛି। ଆମେ ପରବର୍ତ୍ତୀ ସମୟରେ।